ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ମେଷ ରାଶି, ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ ରିଡିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା କି ସେପ୍ଟେମ୍ବର ମାସରେ ଆପଣଙ୍କର ଶିକ୍ଷା, ଆପଣଙ୍କର ବିଦ୍ୟା, ଆପଣଙ୍କର ଧନ, ଆପଣଙ୍କର ସମ୍ପର୍କ, ଆପଣଙ୍କର ପରିଜନ ଆପଣଙ୍କ ପାଇଁ କେଉଁଭଳି ରହୁଛି। ତେବେ ଏହା ପୂର୍ବରୁ ଯଦି ଆପଣ ବି ଟାରୋ କାର୍ଡକୁ ବିଲିଭ୍ କରନ୍ତି ଆଉ ଟାରୋ କାର୍ଡରେ ବିଶ୍ୱାସ କରନ୍ତି, ତେବେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ସଚ୍ଚା ହୃଦୟରୁ ୟୁନିଭର୍ସକୁ ପ୍ରାର୍ଥନା କରନ୍ତୁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏବଂ ଏହା ସହିତ ପରମେଶ୍ୱରଙ୍କୁ ଧ୍ୟାନ କରନ୍ତୁ ଏବଂ ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ। ଏବେ ଆସନ୍ତୁ ଜାଣିବା ପରମେଶ୍ୱର ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ କହୁଛନ୍ତି ଏବଂ କ'ଣ ରହିଛି ବାର୍ତ୍ତା। ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେବେ ପ୍ରିୟ ମେଷ ରାଶି, ଏହି ଆଗାମୀ ସେପ୍ଟେମ୍ବର ମାସରେ ଆପଣଙ୍କର କ'ଣ ରହିଛି ଟାରୋ କାର୍ଡ ଅନୁସାରେ ରାଶିଫଳ, ସେ ବିଷୟରେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ମେଷ ରାଶି, ଏହା ପୂର୍ବରୁ ମୁଁ ଆପଣଙ୍କ ପାଇଁ 6ଟି କାର୍ଡ ଚୁଜ୍ କରୁଛି ଏବଂ ସେଇ କାର୍ଡ ଅନୁସାରେ ଆମେ ଚର୍ଚ୍ଚା କରିବା କି କ'ଣ ରହିବ ଆପଣଙ୍କ ପାଇଁ। ତେବେ ଆପଣଙ୍କ ପାଇଁ ଆସୁଛି ଫାର୍ଷ୍ଟ କାର୍ଡ, ଆପଣଙ୍କର first card, second card, third card, four card, five, six. ତେବେ ପ୍ରିୟ ବନ୍ଧୁଗଣ, ଏହା ଥିଲା ଆପଣଙ୍କର 6 କାର୍ଡ। କିନ୍ତୁ ଏହା ପୂର୍ବରୁ ମନେ ରଖନ୍ତୁ, ଯଦି ଆପଣ ଚାହାନ୍ତି ମୁଁ ଆପଣଙ୍କ ସହିତ ଲାଇଭ୍ ଆସି ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବି, ଆପଣଙ୍କର ମନରେ ଯଦି କୌଣସି ପ୍ରଶ୍ନ ଅଛି ତାହାର ଉତ୍ତର ଆପଣ ଜାଣିବାକୁ ଚାହୁଁଛନ୍ତି ଆଉ ଆପଣ ଚାହାନ୍ତି ଯେ ମୁଁ ଲାଇଭ୍ ଆସେ ଆଉ ଆପଣଙ୍କ ସହିତ ଟିକେ ଆଲୋଚନା କରେ, ତେବେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଜଣାଇବେ। ମୁଁ ବହୁତ ଜଲ୍ଦି ଚେଷ୍ଟା କରିବି ଲାଇଭ୍ ଆସିକି ଆପଣଙ୍କ ସହିତ କଥା ହେବା ପାଇଁ ଟାରୋ କାର୍ଡ ମାଧ୍ୟମରେ। ତେବେ ଆସନ୍ତୁ ସର୍ବପ୍ରଥମ କାର୍ଡଟି ବିଷୟରେ ଜାଣିବା ଏବଂ ସର୍ବପ୍ରଥମ କାର୍ଡଟି ଆପଣଙ୍କ ପାଇଁ କ'ଣ ରହିଛି ଦେଖିବା। ତେବେ ପ୍ରିୟ ମେଷ ରାଶି, ଆପଣଙ୍କ ପାଇଁ ଫାର୍ଷ୍ଟ କାର୍ଡରୁ ରିଭର୍ସ ପଏଣ୍ଟ ଆସିଛି। ଯଦି ରିଭର୍ସ ପଏଣ୍ଟ କଥା କହିବି, ଆଣ୍ଡ ରିଭର୍ସ ପଏଣ୍ଟରେ ଆପଣଙ୍କୁ ଏଠି ପରମାତ୍ମା ସତର୍କ କରାଇବାକୁ ଚାହୁଁଛନ୍ତି। ତେବେ ପରମାତ୍ମା ଆପଣଙ୍କୁ ଏହି ମାସରେ କେଉଁ କ୍ଷେତ୍ରରେ ସତର୍କ କରାଇବାକୁ ଚାହୁଁଛନ୍ତି? ସର୍ବପ୍ରଥମେ ଆପଣଙ୍କୁ ଯଦି କହିବି, ଆପଣ ଅତୀତର କୌଣସି କିଛି ଜିନିଷ ଅତୀତରେ ଆପଣଙ୍କର ଘଟିଛି, ଯେଉଁ ଜିନିଷ ଅତୀତରେ ଆପଣଙ୍କର ଘଟିଛି ବର୍ତ୍ତମାନ ବି ଆପଣ ତାକୁ ଭୁଲି ପାରିକି ଆଗକୁ ବଢ଼ି ପାରୁନାହାନ୍ତି। ବାରମ୍ବାର ସେ ଆପଣଙ୍କର ବର୍ତ୍ତମାନକୁ ନଷ୍ଟ କରୁଛି। ଆପଣ ସେହି ଚିନ୍ତାରେ ଅଛନ୍ତି ବା କେହି ଆପଣ ଚାହୁଁଛନ୍ତି କାହାଠାରୁ ଦୂରକୁ ଯିବା ପାଇଁ, କାହାଠାରୁ ଅଲଗା ହେବା ପାଇଁ ବା କୌଣସି ଜିନିଷକୁ ଛାଡ଼ିବା ପାଇଁ, କିନ୍ତୁ ସେ ବାରମ୍ବାର ସେ ଆପଣଙ୍କ ପାଖକୁ ଆସୁଛନ୍ତି ବା ଆପଣଙ୍କ ଲାଇଫରେ ସେ ଆସୁଛନ୍ତି, ଯାହା ଆପଣଙ୍କୁ କଷ୍ଟ ଦେଉଛି, ମାନସିକ ଅଶାନ୍ତି ମଧ୍ୟ ପ୍ରଦାନ କରୁଛି। ସୋ ଆପଣଙ୍କୁ ଏଠି ଆପଣ ଚାହୁଁଛନ୍ତି ୟାର ସମାଧାନ ବହୁତ ଜଲ୍ଦି ହେଇଯାଉ। ମେଷ ରାଶି, ଅତୀତର କୌଣସି ବି ଘଟଣା ହେଇପାରେ, କୌଣସି ସମ୍ପର୍କରୁ ଆପଣ ମୁକ୍ତି ହେବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟକୁ ନିଜଠାରୁ ଦୂରାଇବା ପାଇଁ ଚାହୁଁଛନ୍ତି ବା କୌଣସି ଘଟଣା ଯାହାଠାରୁ ଆପଣ ନିଜକୁ ଦୂରେଇ ରଖି ନିଜକୁ ମାନସିକ ଶାନ୍ତି ପ୍ରଦାନ କରିବାକୁ ଚାହୁଁଛନ୍ତି, କିମ୍ବା କୌଣସି ପ୍ରକାର ସିଚୁଏସନରୁ ଆପଣ ନିଜକୁ ଦୂରେଇ ରଖିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି। ଏହାର କାରଣ ହେଉଛି ବାରମ୍ବାର ଆପଣଙ୍କର ଅତୀତ ଆପଣଙ୍କର ବର୍ତ୍ତମାନରେ ପୂର୍ଣ୍ଣଚ୍ଛେଦ ପକାଉଛି ଏବଂ ଆପଣଙ୍କୁ କଷ୍ଟ ଦେଉଛି। ତେବେ ସବୁଠାରୁ ବଡ଼ କଥା ଯଦି କହିବି, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ବା ଆପଣଙ୍କର ଭାବନା, ଆପଣଙ୍କର କାର୍ଯ୍ୟ ବାରମ୍ବାର ଆପଣଙ୍କର ଅତୀତର ସେହି ଭୁଲକୁ ମନେ ପକାଇ ଦେଉଛି। ବହୁତ ଜଲ୍ଦି ଆପଣ କିଛି ଜିନିଷ ଡିସିସନ୍ ନେଇପାରନ୍ତି। ବହୁତ ଜଲ୍ଦି ଆମେନ୍ ଡିଜାୟାର ଅଫ୍ ଫରଗିଭ୍, ବହୁତ ଜଲ୍ଦି ଆପଣ ଚେଷ୍ଟା କରିବେ କି ମୁଁ ସେଥିରୁ ବାହାରିବି ଆଉ ମୋ ଜୀବନରେ ଆଗକୁ ବଢ଼ିବି। ଚେଷ୍ଟା କରିବେ, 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 ସୁନିଶ୍ଚିତ ରୂପରେ କରିବେ ପ୍ରିୟ ମେଷ ରାଶି। ତେଣୁକରି ଏବେ ଆପଣ ନିଜ ପାଇଁ ଲଢ଼ିବେ ଏବଂ ଏବେ କେହି ଆପଣଙ୍କୁ ହରାଇ ପାରିବେନି। ଆପଣ ଏବେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯୁଦ୍ଧ କ୍ଷେତ୍ରକୁ ଆପଣ ଓହ୍ଲେଇ ସାରିଲେଣି। ଆପଣ ମାଇଣ୍ଡ ସେଟ୍ କରିସାରିଲେଣି ଯେ ଏବେ ମୁଁ ଆଉ ଚୁପ୍ ରହିବିନି, ମୁଁ ଏବେ ପ୍ରତିବାଦ କରିବି, ଏବେ ମୁଁ ନିଜ ପାଇଁ ମୁହଁ ଖୋଲିବି। ଆଣ୍ଡ ଡିସଏଗ୍ରିମେଣ୍ଟ, ଯଦି କେହି ଆପଣଙ୍କର ନିଷ୍ପତ୍ତିରେ ସହମତି ନ ହୁଅନ୍ତି ତେବେ ଆପଣ ମଧ୍ୟ ତାଙ୍କୁ ନିଜଠାରୁ ଦୂରେଇ ଦେଇପାରନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣ ତାଙ୍କୁ ପରିତ୍ୟାଗ କରିପାରନ୍ତି। ଆପଣ କମ୍ପିଟିସନ୍ ଗତି କରିପାରନ୍ତି। Defeat winning to all cost. ଆପଣ ଯେଉଁ ଯୁଦ୍ଧ ଲଢ଼ିବେ ସୁନିଶ୍ଚିନ୍ତ ଆପଣ ସେଥିରେ ଜିତିବେ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି, କିଛି ଦୁର୍ବଳତା ଆପଣଙ୍କର ଅଛି, କିଛି ସିକନେସ୍, ଆପଣ ଅସୁସ୍ଥ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରିପାରନ୍ତି। ଏହି ସମୟରେ ଆପଣ ଟିକେ ଡାଉନ୍ ଫିଲ୍ କରିପାରନ୍ତି। ଲଢ଼ିବେ, ଆପଣଙ୍କ ମନ ଭିତରେ ସୁଦୃଢ଼ ଭାବରେ ସାହସର ସହିତ ଲଢ଼ିବାକୁ ଆପଣ ଚେଷ୍ଟା କରିବେ। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଠି ଆପଣ ଲଢ଼ିବେ, ମନ ଭିତରେ ସାହସ ନେଇକି ଆପଣ ଆଗକୁ ବଢ଼ିବେ, ଲଢ଼ିବେ, ହାର ମାନିବେନି। କିନ୍ତୁ ଏ ସମୟରେ ଆପଣ କିଛି ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଥଣ୍ଡା ଜନିତ, କାଶ ଜନିତ ବା ୱେଦର ଚେଞ୍ଜ ହେତୁ ଆପଣଙ୍କୁ ସାମାନ୍ୟ କିଛି ଅସୁସ୍ଥତା ଅନୁଭବ ହେଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ଆଣ୍ଡ ସବୁଠାରୁ କଥା ହେଉଛି, ଆପଣଙ୍କ ପାଖରୁ କିଛି ଜିନିଷ ଚୋରି ହେଇଯାଇପାରେ। ଯଦି କେହି ଆପଣଙ୍କ ପାଖକୁ ଆସୁଛନ୍ତି ବା ଆପଣଙ୍କ ସହିତ କିଏ ଚିକଣ କଥା କହୁଛନ୍ତି ଏବଂ ଆପଣଙ୍କର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିପାରନ୍ତି, ଆପଣଙ୍କୁ କେହି ବୋକା ବନେଇ ପାରନ୍ତି, ଏଥିପ୍ରତି ସତର୍କ ରୁହନ୍ତୁ। ସବୁଠାରୁ ବଡ଼ କଥା ଯଦି କହିବି, ବିଶେଷ କରି ଯଦି ଆପଣ ଜଣେ ମହିଳା ଅଛନ୍ତି, ମେଷ ରାଶିର ମହିଳା, ତେବେ ଆପଣଙ୍କୁ କେହି ଆବ୍ୟୁଜ୍ କରିପାରନ୍ତି, ମାନେ ଚତୁରତାର ଚାଲାକର ସହିତ ଆପଣଙ୍କ ସହିତ କିଏ ମିସବିହେଭ୍ କରିପାରନ୍ତି। ଯଦି ଆପଣ ତାଙ୍କର ପ୍ରକୃତ ଇରାଦାକୁ ବୁଝିପାରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ ନିଜକୁ ପ୍ରୋଟେକ୍ଟ କରିପାରିବେ। ଆଉ ଯଦି ତାଙ୍କର ପ୍ରକୃତ ଇରାଦାକୁ ଆପଣ ବୁଝି ନ ପାରନ୍ତି, ତେବେ ଆପଣ ତାଙ୍କର ଷଡ଼ଯନ୍ତ୍ରରେ ଫସିଯାଇପାରନ୍ତି। ବିଶେଷ କରି ମେଷ ରାଶିର ମହିଳାମାନେ, ମୁଁ କହୁଛି ନା, ଯଦି କେହି ଅଜଣା ବ୍ୟକ୍ତି ଏହି ସମୟ ଯେଉଁ ଆପଣଙ୍କୁ କହୁଛି, ଏ ସେପ୍ଟେମ୍ବର ମାସରେ କେହି ଅଜଣା ବ୍ୟକ୍ତି ବା କେହି ଯିଏ ଆପଣଙ୍କର ନିଜର ହୋଇଥିବେ, ଆପଣଙ୍କ ସହିତ ଭଲରେ ମିଶୁଥିବେ, ଭଲରେ କଥା ହେଉଥିବେ, କିନ୍ତୁ ଆପଣଙ୍କୁ ଅଧିକ ପ୍ରଶଂସା କରିବେ ବା ଆପଣଙ୍କ ସୁନ୍ଦରତାର ପ୍ରଶଂସା କରିବେ, ଆପଣଙ୍କୁ ସହଯୋଗ କରିବା ଲାଳସାରେ ବା ଆପଣଙ୍କ ସହଯୋଗ କରିବା ବାହାନାରେ ସେ ଆପଣଙ୍କ ପାଖକୁ ଆସିପାରନ୍ତି, ଆପଣଙ୍କୁ ଆବ୍ୟୁଜ୍ କରିପାରନ୍ତି, ଆପଣଙ୍କ ସହିତ ଖରାପ ସମ୍ପର୍କ ରଖିବାକୁ ଚେଷ୍ଟା କରିପାରନ୍ତି। ସତର୍କ ରୁହନ୍ତୁ। ଗ୍ୟାରେଣ୍ଟିର ସହିତ କହୁଛି, ଯଦି ଏଇ ଘଟଣା ଆପଣଙ୍କ ସହିତ ନ ଘଟେ, ତେବେ ଆପଣ ମୋର ଚ୍ୟାନେଲକୁ ଆସିକି ଅନସବସ୍କ୍ରାଇବ୍ କରିପାରିବେ। ଏବଂ ଯଦି ଏହି ଘଟଣା ଆପଣଙ୍କ ସହିତ ଘଟୁଛି ଆଉ ଆପଣ ସେହି ଲୋକକୁ ଚିହ୍ନି ପାରନ୍ତି ଏବଂ ବୁଝିପାରନ୍ତି ଯେ ଏଇ ଲୋକ ମୋ ସହିତ ଛଳନା କରି ମୋର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି, ତେବେ ଆପଣଙ୍କର ବୟସ ଯେତେ ବି ହୋଇଥାଉ, ମୁଁ ଆପଣଙ୍କୁ ବାସ୍ ସତର୍କ କରାଇବାକୁ ଚାହୁଁଛି। ସମୟ ଏଭଳି ରହିଛି, ଆପଣଙ୍କ ସହିତ କିଛି ଛଳନା ହେଇପାରେ, କେହି ଆପଣଙ୍କର ମିସୟୁଜ୍ କରିପାରନ୍ତି ବା କେହି ଆପଣଙ୍କର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିପାରନ୍ତି। ସତର୍କ ରହିବା ଆପଣଙ୍କ ହାତରେ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଯଦି ଆପଣଙ୍କ ସହିତ ଏହି ସତ୍ୟତା ଘଟୁଛି, ଯଦି ମୋର କାର୍ଡ଼ ଆପଣଙ୍କୁ, କାର୍ଡ଼ ରିଡ଼ିଂ ଆପଣଙ୍କୁ ସତ୍ୟତା ଫିଲ୍ ହେଉଛି, ଏବଂ ନିଶ୍ଚିନ୍ତ କହିବେ ଯେ ମୁଁ ଲାଇଭ୍ ଆସିକି ଆପଣମାନଙ୍କ ସହିତ କଥା ହେବି ନାହିଁ। ଆପଣଙ୍କ ପାଇଁ ଦ୍ୱିତୀୟ କାର୍ଡ଼ ହେଉଛି ଦ ଲଭର୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଜୀବନରେ ଏବେ ପ୍ରେମର ନୂଆ ଆରମ୍ଭ ହେବାକୁ ଯାଉଛି, ଗୋଟେ ନୂଆ ସମ୍ପର୍କ ଆପଣଙ୍କ ଜୀବନରେ ପଦାର୍ପଣ ହେବାକୁ ଯାଉଛି। ଆଣ୍ଡ ଆପଣ ନିଜର ପ୍ରେମ ଜୀବନରେ ଯଦି କୌଣସି ବି ପ୍ରକାରର ଅଶାନ୍ତି ଥିଲା, ତାକୁ ସନ୍ତୁଳନ ରକ୍ଷା କରିବେ। ଆପଣଙ୍କର ବୈବାହିକ ଜୀବନରେ ଯଦି କୌଣସି ବି ପ୍ରକାରର ଅଶାନ୍ତି ଥିଲା, ଆପଣ ତାକୁ ରକ୍ଷା କରିବେ, ସନ୍ତୁଳନ ବଜାୟ ରଖିବେ, ସମ୍ପର୍କ ଭିତରେ ମଧୁରତା ଆଣିବା ପାଇଁ ଚେଷ୍ଟା କରିବେ। ଆପଣ ପୁଣି ଥରେ ସମ୍ପର୍କକୁ ଗଢ଼ିବା ପାଇଁ ଆପଣଙ୍କ ମନରେ ସାହସ ବାନ୍ଧିବେ। ଆପଣ ପୁଣି ଥରେ ନିଜର ଲାଇଫ୍ ପାର୍ଟନରକୁ ହୁଅନ୍ତୁ ବା ଲଭ୍ ପାର୍ଟନରକୁ ଆପଣଙ୍କ ପାଖକୁ ଫେରାଇ ଆଣିବେ। ଆଣ୍ଡ ସବୁଠାରୁ ବଡ଼ କଥା କହୁଛି, ଆପଣ ଏ ମାସରେ ଆପଣଙ୍କର ଯେଉଁ ଡିଜାୟାର ଥାଏ, ଲଭ୍ର ଯେଉଁ ଡିଜାୟାର ଥାଏ, ଯଦି ଲଭ୍ ରିଲେସନସିପ୍ରେ ହଉ ବା ଆପଣଙ୍କର ଯଦି କହିବି ଲଭ୍ ରିଲେସନସିପ୍ରେ ହଉ ବା ଆପଣଙ୍କର ମ୍ୟାରିଡ୍ ରିଲେସନସିପ୍ରେ ଗୋଟେ ଡିଜାୟାର ଥାଏ, ଆମର ପାର୍ଟନରମାନଙ୍କ ଠାରୁ ଗୋଟେ ଡିଜାୟାର ଥାଏ ଯେଉଁଟାକୁ ଆମେ ଫୁଲଫିଲ୍ କରିବା ପାଇଁ ବହୁତ ଚାହିଁଥାଉ। ବେଳେବେଳେ ଆମ ଇଚ୍ଛା ଅନୁସାରେ କିଛି ହେଇନଥାଏ। ବଟ୍ ଯଦି ଆପଣଙ୍କର ଲାଇଫ୍ରେ କିଛି ସେମିତି ଡିଜାୟାର ଥାଏ ଯେଉଁଟା ବହୁତ ଜଲ୍ଦି ଆପଣ ଫୁଲଫିଲ୍ ହେବାର ଦେଖିବେ ବା ଆପଣଙ୍କର କିଛି ଡିଜାୟାର ଫୁଲଫିଲ୍ ହେବ, ନିଜର ପ୍ୟାସନେଟ୍ ମଧ୍ୟ ଆପଣ କିଛି ଫୁଲଫିଲ୍ କରିବେ, କିଛି ଭ୍ୟାଲ୍ୟୁଜ୍ ମଧ୍ୟ ଆପଣ ସମ୍ପର୍କରେ ରଖିବେ। ଆଣ୍ଡ ଆପଣ ନିଜ ଭିତରେ ନିଜର ପାର୍ଟନର ପ୍ରତି ଡିପ୍ ଲଭ୍ ମଧ୍ୟ ଅନୁଭବ କରିବେ। ଆପଣ ଫିଲ୍ କରିବେ କି ମୁଁ ମୋର ପାର୍ଟନର ପ୍ରତି ଭୁଲ କରିଛି ଆଉ ମୋତେ ମୋ ପାର୍ଟନର ପାଖକୁ ଫେରିଯିବା ଉଚିତ। ଆଣ୍ଡ ଚଏସ୍ କରିବେ ଆପଣ ଆପଣଙ୍କର ପାର୍ଟନରକୁ। ଆପଣଙ୍କ ଭିତରେ ବହୁତ ଷ୍ଟ୍ରେନ୍ଥ ଅଛି। ପରସ୍ପରକୁ ବୁଝିବେ, ରିଲେସନସିପ୍ରେ ବେଟର୍ ଆଣିବା ପାଇଁ ଚେଷ୍ଟା କରିବେ। ବଟ୍ ସତର୍କତାର କଥା ହେଉଛି, ବେଳେବେଳେ ଏପରି ହୋଇଥାଏ ନା, ଆମେ ଅନ୍ୟକୁ ବହୁତ ଆଗ୍ରହର ସହିତ ପସନ୍ଦ କରୁ ବା ବିଲିଭ୍ କରିଦେଉ, କିନ୍ତୁ ଆମେ ଯେତେବେଳେ ଅନ୍ୟ ପ୍ରତି ଅଧିକ ଡେଡିକେଟେଡ୍ ହେଇଯାଉ ଆଉ ଅନ୍ୟକୁ ବହୁତ ଭଲ ପାଉ, ସେତେବେଳେ ନିଜକୁ ବି ଟିକେ ଇଗ୍ନୋର କରିଥାଉ। ବଟ୍ ଏଠି କାର୍ଡ଼ କହୁଛି କି ଆପଣଙ୍କୁ ଏଠି ଆପଣଙ୍କୁ ସତର୍କ ରଖିବାକୁ ପଡ଼ିବ। ମାନେ ଆପଣଙ୍କୁ ଆପଣଙ୍କ ପ୍ରତି ଟିକେ ଦେଖନ୍ତୁ ସେଲ୍ଫ, ନିଜକୁ ବି ଭଲ ପାଇବାକୁ ପଡ଼ିବ, ନିଜର ଯତ୍ନ ନେବାକୁ ପଡ଼ିବ, ନଚେତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ, ସମ୍ପର୍କରେ କିଛି ଅସନ୍ତୁଳନ ଦେଖା ଦେଇପାରେ ବା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ଭିତରେ ହୋଇପାରେ। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେ ଆପଣ ନିଜକୁ ଭଲ ପାଇବେ ସେତେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ କିଛି ପ୍ରୋବ୍ଲେମରେ ସଫର ହେଇପାରନ୍ତି ବା କିଛି ଡିଷ୍ଟର୍ବାନ୍ସରେ ସଫର ହେଇପାରନ୍ତି ବା ରିଲେସନସିପ୍ର ଡିଟାଚମେଣ୍ଟର ଫିଲ୍ ଆପଣ କରିପାରନ୍ତି, ଯାହାଫଳରେ ଆପଣ ଆପଣଙ୍କ ରିଲେସନସିପ୍ ପାଖକୁ ଫେରିବା ପାଇଁ ଚାହିଁପାରନ୍ତି ବା ଆପଣଙ୍କ ମନ ଭିତରେ ହେଉ ବା ସମ୍ପର୍କରେ କୌଣସି କନଫ୍ଲିକ୍ଟ ହେବାର ସମ୍ଭାବନା ଦେଖାଦେଉଛି। ଆପଣ ରିଅଲାଇଜ୍ କରିବେ କି ମୁଁ ଗୋଟେ ଜିନିଷ ଭୁଲ କରିଛି, ଭୁଲ ଡିସିସନ୍ ନେଇଛି, ଯାହାଫଳରେ ଆପଣ ସେଥିରୁ ବାହାରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଆପଣ ଯାହାଙ୍କୁ କଥା ଦେଇଥିଲେ, କିଛି କମିଟମେଣ୍ଟ ଦେଇଥିଲେ, ସେଥିରୁ ନିଜକୁ ବାହାର କରିବା ପାଇଁ ଚେଷ୍ଟା କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଥାର୍ଡ଼ କାର୍ଡ଼। ଯଦି ଏପର୍ଯ୍ୟନ୍ତ ବି ମୋର କାର୍ଡ଼ ରିଡ଼ିଂରେ ଆପଣଙ୍କ ବିଲିଭ୍ ଆସିଛି ବା ଆପଣଙ୍କ ସହିତ ସତରେ ଏହା ଘଟୁଛି, ତେବେ ସୁନିଶ୍ଚିତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଜୟ ଶ୍ରୀକୃଷ୍ଣ, ରାଧା ରାଧା, thank you universe, thank you universe, thank you universe comment କରିବାକୁ ଭୁଲିବେନି। ଏବଂ ଏହା ସହିତ ମନେ ରଖନ୍ତୁ, ଆଉ ଗୋଟେ କଥା କହୁଛି, ଯଦି ଆପଣ ଚାହାନ୍ତି କି ମୁଁ ଲାଇଭ୍ ଆସେ ଆଉ ଆପଣଙ୍କ ସହିତ କଥା ହୁଏ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଥାର୍ଡ଼ କାର୍ଡ଼ ହେଉଛି ବନ୍ଧୁ ଆପଣଙ୍କ ପାଇଁ ରିଭର୍ସ ପଏଣ୍ଟ। ରିଭର୍ସ ପଏଣ୍ଟ ଯେତେବେଳେ ଆସିଥାଏ କାର୍ଡ଼ରେ, ମୁଁ ଆପଣଙ୍କୁ ବୁଝାଇ ଦେଉଛି। ରିଭର୍ସ ପଏଣ୍ଟରେ ନା ଆମକୁ କିଛି ସଚେତନ କରାଯାଇଥାଏ। ତେବେ ଏଇଠି ଆପଣଙ୍କୁ ସଚେତନ କରାଯାଉଛି କି ଆଗାମୀ ସେପ୍ଟେମ୍ବର ମାସରେ ଆପଣଙ୍କ ଭିତରେ ଦକ୍ଷତା ବୃଦ୍ଧି ପାଇବା ବା ଆପଣ ନିଜ ଭିତରେ କିଛି ଜ୍ଞାନ ଆହରଣ କରିବା, ନିଜ ଭିତରେ ଦକ୍ଷତା ବୃଦ୍ଧି କରିବା ଉପରେ ଅଧିକ ଧ୍ୟାନ ଦେବା ଉଚିତ। ବୁଝିପାରିଲେ? ନିଜେ ଯଦି କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଯଦି କୌଣସି କାର୍ଯ୍ୟ ଆପଣ ଶିଖୁଛନ୍ତି ବା ନୂଆ କର୍ମ ଆପଣ ପ୍ରାପ୍ତି କରିଛନ୍ତି, ବିଶେଷ କରି କର୍ମ କ୍ଷେତ୍ରରେ ଆପଣଙ୍କୁ ସତର୍କତା ଅବଲମ୍ବନ କରାଉଛି ଏ କାର୍ଡ଼। ବିଶେଷ କରି ଏହି ଆଗାମୀ ସେପ୍ଟେମ୍ବର ମାସରେ ଆପଣଙ୍କୁ କର୍ମକ୍ଷେତ୍ରରେ ସତର୍କ ରହିବା ଦରକାର। ତେବେ କ'ଣ ସତର୍କ ରହିବେ? ସର୍ବପ୍ରଥମେ ତ ନିଜ ଭିତରେ ଜ୍ଞାନକୁ ବୃଦ୍ଧି କରାନ୍ତୁ। ଦ୍ୱିତୀୟତଃ, ଆପଣ ଯଦି କୌଣସି ବି କାର୍ଯ୍ୟ କରୁଛନ୍ତି, ତେବେ ତାକୁ ପରଫେକ୍ଟଲି କରିବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ କର୍ମକ୍ଷେତ୍ରରେ କ'ଣ ହେବ, ଯଦି ଆପଣ କୌଣସି ଛୋଟ ଭୁଲ ବି କରନ୍ତି, ତେବେ ଆପଣଙ୍କର ସିନିୟର କ'ଣ କରିବେ, ସେ ଆପଣଙ୍କୁ କହିବାକୁ ଗଲେ ଆପଣଙ୍କୁ କିଛି ଖରାପ କରିପାରନ୍ତି, ଆପଣଙ୍କର ଇମେଜକୁ ଖରାପ କରିପାରନ୍ତି ବା ଆପଣଙ୍କୁ ଟିକେ ମିସବିହେଭ୍ କରିପାରନ୍ତି, ଆପଣଙ୍କୁ ଇନସଲ୍ଟ କରିପାରନ୍ତି। ଯଦି ଆପଣ ନିଜର ଦକ୍ଷତା ଉପରେ ଧ୍ୟାନ ଦେବା ନିହାତି ଜରୁରୀ ରହିଛି। ଆଣ୍ଡ କେହି ଆପଣଙ୍କୁ କିଛି ଭୁଲ ଶିକ୍ଷା ଦେଇପାରନ୍ତି, ସେଥିପ୍ରତି ମଧ୍ୟ ସତର୍କ ରହିବେ। ଯଦି କାହାଠାରୁ ଆପଣ ଶିକ୍ଷା ଗ୍ରହଣ କରୁଛନ୍ତି, ନିଶ୍ଚିନ୍ତ ରୂପରେ ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି। ଆପଣ ଲକ୍ଷ୍ୟ କରିବେ ତ ଆଉ ଗୋଟେ କଥା କହୁଛି, ଆଣ୍ଡ ଆପଣ କିଛି ଇନ୍ସପାୟାର ହେଇପାରନ୍ତି, କାହାଠାରୁ କିଛି ଜ୍ଞାନ ଶିଖିକି ଇନ୍ସପାୟାର ହେଇପାରନ୍ତି। ବଟ୍ କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ ସତର୍କ ରହିବା ପାଇଁ ବାରମ୍ବାର ଏ କାର୍ଡ଼ ମୋତେ ଆପଣଙ୍କୁ ଇଣ୍ଡିକେଟ୍ କରୁଛି, ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଆଣ୍ଡ ସବୁଠାରୁ କଥା ହେଉଛି, ଆପଣ ବହୁତ ପରିଶ୍ରମୀ। ଯେତେବେଳେ ଆପଣ କୌଣସି କାର୍ଯ୍ୟକୁ କରିବା ପାଇଁ ଲକ୍ଷ୍ୟ କରନ୍ତି, ଆପଣଙ୍କ ଜୀବନରେ କୌଣସି କାର୍ଯ୍ୟକୁ କରିବା ପାଇଁ ଲକ୍ଷ୍ୟ କରନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣ ସେ କାର୍ଯ୍ୟକୁ ହାସଲ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆପଣ ଡେଡିକେସନର ସହିତ ସେ କାର୍ଯ୍ୟକୁ କରନ୍ତି। ୱାର୍କ ପ୍ଲେସ୍ରେ ଆପଣ ସେ କାର୍ଯ୍ୟକୁ କରନ୍ତି। ବଟ୍ ଆପଣଙ୍କର ବେଳେବେଳେ କାମ ନା ଆପଣଙ୍କର ପ୍ୟାସନ୍ ବି ହେଇଯାଏ। ହାଇ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଥାଏ, ଆପ୍ରେଣ୍ଟିସ୍, ଆପଣ ବହୁତ ନିଖୁଣ ଭାବରେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତି। ଆପଣ ସେ କାର୍ଯ୍ୟରେ ମାଷ୍ଟରୀ ଡିଗ୍ରୀ ହାସଲ କରନ୍ତି, ନିଜର ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରନ୍ତି ଆଣ୍ଡ ବାରମ୍ବାର ସେ କାର୍ଯ୍ୟକୁ ଆପଣ ଚେଷ୍ଟା କରନ୍ତି, ବାରମ୍ବାର ଟ୍ରାଏ କରନ୍ତି, ତାକି ଯେପରି ଆପଣଙ୍କୁ ସେ କାର୍ଯ୍ୟରେ ବହୁତ ସାରା ସଫଳତା ମିଳିବ। ଏଇଟା ହଁ କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରିୟ ମେଷ ରାଶି, ଏଇଟା ଏ କାର୍ଡ଼ ହିଁ ଇଣ୍ଡିକେଟ୍ କରୁଛି, ଯଦି ଆପଣ ଯିଏ ବି ଏ ଭିଡ଼ିଓ ମୋର ଦେଖୁଛନ୍ତି, ତେବେ ଆପଣଙ୍କର ନେତୃତ୍ୱ ବା ଆପଣଙ୍କର ବ୍ୟକ୍ତିତ୍ୱ, କର୍ମ କରିବାର ଅଭିଳାଷ ମଧ୍ୟ ସେହିଭଳି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଫୋର୍ଥ କାର୍ଡ଼ଟି କ'ଣ ଅଛି। ଯଦି ଏ ପର୍ଯ୍ୟନ୍ତ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଦୟାକରି ଲାଇକ୍ କରିଦିଅନ୍ତୁ। ଏ ଫୋର୍ କାର୍ଡ଼ ଇଣ୍ଡିକେଟ୍ କରୁଛି, ଏବେ ଫୋର୍ଥ କାର୍ଡ଼ ବି ରିଭର୍ସ ପଏଣ୍ଟ ଆସିଛି, ଯାହା ଆପଣଙ୍କୁ ସତର୍କ କରାଉଛି। ଫୋର୍ କାର୍ଡ଼ ହେଉଛି ଟେନ୍ ଅଫ୍ ସ୍ୱର୍ଡସ୍। ଏ କାର୍ଡ଼ କହୁଛି କି କାଣ୍ଟ ଗେଟ୍ସ ୱର୍ସ। ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ମାନସିକ ଅବସାଦ ଆପଣଙ୍କୁ ଚାପି ରଖିଛି। ଏବେ ଆପଣ ଶାରୀରିକ ଭାବରେ, ମାନସିକ ଭାବରେ କୌଣସି ଘଟଣାକୁ ନେଇ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଏହା ସତ୍ୟ କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ବଟ୍ ଆପଣଙ୍କୁ ବର୍ତ୍ତମାନ ଏଠି ସତର୍କ କରାଯାଉଛି, ଆପଣଙ୍କୁ କେବଳ ଆଗାମୀ ବିଷୟରେ ଚିନ୍ତା କରିବାର ଅଛି। ଆପଣଙ୍କୁ ଅତୀତରେ ଯାହା କ୍ଷୟକ୍ଷତି ହେଇଛି, ଆଗାମୀରେ ତାକୁ କେମିତି ରିକଭରି କରିବେ, ରିଜନେରେଟ୍ ମାନେ ଆପଣ ନୂଆ ଆରମ୍ଭ କରିବା ବିଷୟରେ ଚିନ୍ତା କରିବା ଉଚିତ। ରେଜିଷ୍ଟେନ୍ସ ଅନ୍, ଆପଣଙ୍କୁ ସେ ବିଷୟରେ ଚିନ୍ତା କରିବା ଦରକାର। ଆଉ ଯାହା ଆପଣଙ୍କୁ କଷ୍ଟ ଦେଇଛି ତାର ଏଣ୍ଡିଂ କରନ୍ତୁ, ନୂଆ ଆରମ୍ଭ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ମେଷ ରାଶି, ମୁଁ କହିଛି ନା, ବାରମ୍ବାର ଆପଣଙ୍କୁ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଏଇ ସେପ୍ଟେମ୍ବର ମାସରେ ଆପଣଙ୍କୁ ନିଜର ଅତୀତର ପାଷ୍ଟର କିଛି ଘଟଣା ଉପରେ ଏତେ ତଦାରଖ କରନ୍ତୁ ନାହିଁ, ଏହା ହିଁ ଆପଣଙ୍କ ପାଇଁ ବହୁତ ହେବ। କିଛି ଜିନିଷକୁ ଆପଣଙ୍କୁ ଏଇଠି ହିଁ ଏଣ୍ଡ କରିବାକୁ ପଡ଼ିବ। ଯଦି ଆପଣ ସେ ଜିନିଷକୁ ଏଠି ଏଣ୍ଡ ନ କରନ୍ତି ଆଉ ବାରମ୍ବାର ସେ ରିପିଟ୍ କରନ୍ତି, ତାହେଲେ ଆପଣ ମାନସିକ ଅବସାଦ ଯନ୍ତ୍ରଣା ଭୋଗ କରିବେ। ଆଣ୍ଡ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆପଣଙ୍କର ଜୀବନରେ କିଛି ଜିନିଷର ଅନ୍ତ ହେବାକୁ ଯାଉଛି, ଯାହା ଆପଣଙ୍କୁ କଷ୍ଟ ଦେବ। ଆଣ୍ଡ ଡିପ୍ ୱାଣ୍ଟସ୍, ଆପଣ କିଛି ହୃଦୟରୁ ଚାହିଁଥିଲେ ସେ ଜିନିଷ ପାଇବେ, କିନ୍ତୁ ଆପଣ ବହୁତ ଶାରୀରିକ କଷ୍ଟ ମଧ୍ୟ ପାଇପାରନ୍ତି। କିଛି ଲସ୍ ଆପଣଙ୍କର ହେଇପାରେ, କ୍ରାଇସିସ୍ ହେଇପାରେ। ଯଦି କୌଣସି କାର୍ଯ୍ୟରେ ଲାଭ ପ୍ରାପ୍ତ କରିବା ପାଇଁ ବା ସଫଳତା ପ୍ରାପ୍ତ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ଫେଲୁଅର୍ ହେଇପାରନ୍ତି। ସବୁଠାରୁ ବଡ଼ କଥା ହେଉଛି ଆପଣ ଅନ୍ୟ କାହା ସହିତ ସମ୍ପର୍କରେ ଆସିପାରନ୍ତି, ନୂତନ ସମ୍ପର୍କରେ ଆସିପାରନ୍ତି, ଯିଏ ଆପଣଙ୍କୁ ହଇରାଣ କରିବ ବା ଆପଣଙ୍କ ଜୀବନରେ ଗୋଟେ ନୂତନତା ଆରମ୍ଭ କରିବ। ତେଣୁକରି ଅନ୍ୟ କୌଣସି ବି ବ୍ୟକ୍ତିଙ୍କୁ ଯଦି ଭରସା କରୁଛନ୍ତି, ତାହା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ। ପୂର୍ବରୁ କାର୍ଡ଼ ବି କହିଛି ଯେ ମେଷ ରାଶିର ମହିଳାମାନେ ଆପଣ ସତର୍କ ରହିବା ନିହାତି ଆବଶ୍ୟକତା। ଏହା ମଧ୍ୟ କହୁଛି ଯେ କାହାକୁ ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ। ଆଉ ଯଦି କାହା ସହିତ ଲଢ଼ୁଛନ୍ତି, ନିଜର ସମ୍ପର୍କ ପାଇଁ ହେଉ ବା ନିଜ ଜୀବନ ପାଇଁ ହେଉ, ଯଦି କୌଣସି ପାଇଁ ବି ଆପଣ ଲଢ଼ୁଛନ୍ତି, ତେବେ ଏଠି ଏ କାର୍ଡ଼ କହୁଛି ଆପଣ ସାହସର ସହିତ ଲଢ଼ିବା ଉଚିତ। ହାର ମାନନ୍ତୁ ନାହିଁ, ଲଢ଼ି ଚାଲନ୍ତୁ, ଈଶ୍ୱର ପରମେଶ୍ୱର ଆପଣଙ୍କ ପାଖରେ ଅଛନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଫିଫ୍ଥ କାର୍ଡ଼। ଯଦି ଏପର୍ଯ୍ୟନ୍ତ ବି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଲାଇକ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଫିଫ୍ଥ କାର୍ଡ଼ଟି ହେଉଛି, ଏହା ଇଣ୍ଡିକେଟ୍ କରୁଛି ଆପଣଙ୍କର ଫାଇନାନ୍ସିଆଲ ସେକ୍ଟରକୁ। ସବୁଠାରୁ ବଡ଼ କଥା ହେଉଛି ଏ ମାସରେ ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର ବହୁତ ବଢ଼ିଆ ରହିବ। ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବ। ଆଣ୍ଡ ସତର୍କତା ବି କରାଉଛନ୍ତି ପରମେଶ୍ୱର, କିଛି ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇପାରେ। ସପୋଜ ଆପଣ ମାର୍କେଟ ଯାଇଥିବେ, ଆପଣଙ୍କୁ ଗୋଟେ ଜିନିଷ କ୍ରୟ କରିବାର ଥିବ, ସଡନଲି ସେଠି ଆଉ କିଛି ଆପଣଙ୍କୁ ପସନ୍ଦ ଆସିଯିବ, ଯେଉଁଟାକି ଆପଣଙ୍କର କାର୍ଯ୍ୟରେ ଲାଗିବାର ହିଁ ନଥିବ। ଅଯଥା ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ, ସେଥିପ୍ରତି ସତର୍କ ରୁହନ୍ତୁ। ଅର୍ଥ ଆସିବ ଆପଣଙ୍କ ପାଖକୁ ଆଉ ଚାଲି ମଧ୍ୟ ଯିବ। ଆଣ୍ଡ ଆପଣ ନିଜର ପର୍ସନାଲ ଭ୍ୟାଲ୍ୟୁଜ୍ ପାଇଁ, ଆପଣ ବେଳେବେଳେ କିଛି ଲୋକ ଭାବନ୍ତି ଯେ ଆମେ ଯଦି ଦାମୀ ଡ୍ରେସ୍ ପିନ୍ଧିବା, ଦାମୀ ଜିନିଷ ବ୍ୟବହାର କରିବା, ତେବେ ଆମର ଗୋଟେ ଭ୍ୟାଲ୍ୟୁଜ୍ ବଢ଼ିବ। ତ ଏଠି ମୁଁ ଆପଣଙ୍କୁ କହୁଛି, ଗୋଟେ ପର୍ସନାଲ ଭ୍ୟାଲ୍ୟୁଜ୍ ଆପଣଙ୍କର କହିବାକୁ ଯାଉଛି, ଆପଣ ନିଜର ଭ୍ୟାଲ୍ୟୁଜ୍କୁ ସୋସାଇଟିରେ ଦେଖାଇବା ପାଇଁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଦାମୀ ଡ୍ରେସ୍ ବ୍ୟବହାର କରିବା, ଦାମୀ ଜିନିଷ ୟୁଜ୍ କରିବା, ଏସବୁରୁ ନିଜକୁ ଦୂରେଇ ରଖନ୍ତୁ। ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର କିଛି ଅଭାବ ଦେଖା ଦେଇପାରେ। ଆପଣ ମେ ବି ଆଶା କରିଥିବେ କେଉଁଠାରୁ ଆପଣଙ୍କୁ ଅର୍ଥ ଆସିବ ବା କେଉଁଠାରୁ ଆପଣଙ୍କୁ ଦେଖାଯାଇପାରେ କିଛି ଜିନିଷ। ସୋ ମାନେ କହୁଛି ନା ଆପଣଙ୍କୁ, ଆପଣ କାହାକୁ ଆଗରୁ ଧାର ଦେଇଥିବେ, ଆପଣ ଚିନ୍ତା କରିଥିବେ କି ସେଇଟା ମୋତେ ଆଜି ରିଟର୍ଣ୍ଣ ଆସିବ ଆଉ ମୁଁ ସେଇଟାକୁ ଏଇଭଳି ଭାବରେ ଖର୍ଚ୍ଚ କରିବି। ଯଦି ଏଇଭଳି ଭାବରେ କିଛି ପ୍ଲାନିଂ କରିଛନ୍ତି, ଦେନ୍ ଆପଣଙ୍କର ପ୍ଲାନିଂ ଅନୁସାରେ ସେଟା ଏକ୍ଜିକ୍ୟୁଟ୍ ହେବନି। ସୋ ଏହା ଆପଣଙ୍କର ଗୋଟେ ଭ୍ରମ, ଏ ପ୍ଲାନିଂଟା ଆପଣଙ୍କର ପ୍ଲାନିଂରେ ରହିଯିବ, କିନ୍ତୁ ଯେଉଁ ବି ଅର୍ଥ ଆପଣଙ୍କ ପାଖକୁ ଆସିବ ଯେଉଁ ବାଟରେ ବି, ସେଟା କିନ୍ତୁ ଖର୍ଚ୍ଚ ହେଇଯିବ। ବଟ୍ ଆପଣ ଯେତେବେଳେ ଖର୍ଚ୍ଚ କରୁଛନ୍ତି, ବହୁତ ଖର୍ଚ୍ଚ କରୁଛନ୍ତି, ଆପଣ କନଫ୍ୟୁଜନ୍ ବି ହେଇଯାଉଛନ୍ତି। ନିଜର ଡିସିସନ୍କୁ ଠିକ୍ ରଖନ୍ତୁ ଆଉ ଖର୍ଚ୍ଚକୁ ଠିକ୍ ଭାବରେ କରନ୍ତୁ, ଦେଖିବେ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ଅର୍ଥ ଆସିବାର ନୂଆ ବାଟ କିଛି ଆପଣଙ୍କୁ ରାସ୍ତା ପ୍ରାପ୍ତ ହୋଇପାରେ, ଅପରଚ୍ୟୁନିଟି ମିଳିବ। ଆପଣଙ୍କର ଡିଜାୟାର, ଯଦି ଆପଣ ଯେଉଁଭଳି ଭାବରେ ଜବ୍ ଚାହୁଁଥିଲେ, ମନେକର ଚାହୁଁଥିଲେ କି ଏଇ ଜବ୍ଟା ମୋର ହେଇଗଲେ ମୁଁ ଫାଇନାନ୍ସିଆଲ ସେକ୍ଟରରେ ବହୁତ ବଢ଼ିଆ ରହିବ ମୋ ପାଇଁ, ସେଇଭଳି ଭାବରେ କିଛି ହେଇପାରେ। ଆପଣଙ୍କର ୱିଶ୍ କିଛି ଫୁଲଫିଲ୍ ହେଇପାରେ, ଆପଣଙ୍କର ଥିଙ୍କିଂ କିଛି ଫୁଲଫିଲ୍ ହେଇପାରେ। ଆଣ୍ଡ ଯେଉଁ ଜୀବନରେ ଯେଉଁ ଭ୍ରମ ଥିଲା, ସେ ଭ୍ରମ ଆପଣଙ୍କର ଦୂର ହେଇଯିବ। ଆଣ୍ଡ ଆପଣ କିଛି ନୂଆ ଆରମ୍ଭ କରିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। ଏବେ ଆସନ୍ତୁ ସିକ୍ସ କାର୍ଡ଼ଟି ଜାଣିବା। ଯଦି ଏ ପର୍ଯ୍ୟନ୍ତ ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସିକ୍ସ କାର୍ଡ଼ କହୁଛି ଆସ୍ ଅଫ୍ ସ୍ୱାର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ବିଶେଷ କରି ମେଷ ରାଶିର ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଆପଣଙ୍କ ପାଇଁ ଏ ସେପ୍ଟେମ୍ବର ମାସରେ ଆପଣ ଦେଖିବେ ନା, ଯାହା ବି ଆପଣ ପଢ଼ୁଛନ୍ତି ମେଣ୍ଟାଲି କ୍ଲାରିଟିର ସହିତ ପଢ଼ିବେ। ବିଶେଷ କରି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିବା ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ସେମାନଙ୍କୁ କହିବି ମେଣ୍ଟାଲ କ୍ଲାରିଟି ଆପଣଙ୍କୁ ଏବେ ଆପଣଙ୍କର ପାଠପଢ଼ାକୁ ନେଇକି ଆପଣଙ୍କର ପ୍ରିପାରେସନ୍ରେ ଗୋଟେ କ୍ଲାରିଟି ଆପଣ ଲକ୍ଷ୍ୟ କରିବେ। ଆଣ୍ଡ ଆପଣ ଯେଉଁଭଳି ଭାବରେ ପରିଶ୍ରମ କରିବେ, ସେଇଭଳି ଭାବରେ ଲାଭ ମଧ୍ୟ ପାଇବେ। And break through new idea, ଆପଣ କିଛି ନୂଆ ଆଇଡ଼ିଆସ୍ ଆପଣେଇ ପାରନ୍ତି ଅନଲାଇନ୍ ସୋସିଆଲ ମିଡ଼ିଆ ସାଇଟ୍ରୁ। जैसे କି ଏବେ ତ ସମସ୍ତେ ୟୁଟ୍ୟୁବରେ ବି ନିଜର ଷ୍ଟଡି ପ୍ରିପାରେସନ୍ କରୁଛନ୍ତି, ତ ଆପଣ ୟୁଟ୍ୟୁବରେ ବି ନିଜର କିଛି ନୂଆ ସାଇଟ୍ରେ ନିଜର ଷ୍ଟଡି ପ୍ରିପାରେସନ୍ ଆରମ୍ଭ କରିପାରନ୍ତି। ସକ୍ସେସ୍ ଆପଣଙ୍କ ପାଖକୁ ଅପେକ୍ଷା କରିଛି। ଆପଣଙ୍କର ସାର୍ପ ମାଇଣ୍ଡ ଆଉ ନୂଆ ଆରମ୍ଭ ଆଉ ନୂଆ ପ୍ରତୀକ୍ଷା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବାକୁ ଯାଉଛି। ବହୁତ ଜଲ୍ଦି ପାଠପଢ଼ାରେ ଆପଣ କ୍ଲାରିଟି ଅନୁଭବ କରିବେ, କନଫ୍ୟୁଜନ୍ ଦୂର କରିବେ, ନିଜ ଭିତରେ ସାହସ ସତର୍କତାର ସହିତ ଆଇଡ଼ିଆ ମଧ୍ୟ କିଛି ଜଜମେଣ୍ଟ କରିପାରନ୍ତି। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ତେବେ ଏହା ଥିଲା ଆପଣଙ୍କ ପାଇଁ ସେପ୍ଟେମ୍ବର ମାସର ରାଶିଫଳ। ଯଦି ଏପର୍ଯ୍ୟନ୍ତ ବି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।